ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଶିକ୍ଷା ଓ ପଞ୍ଚାୟତରାଜ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଜି ମୋହର ବାଜିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏ ବୈଠକ। ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ସେଠାକୁ ନେଇଯାଉଛୁ।
ମାଇକ୍ରୋ ଏଟିଏମ୍ର ସୁବିଧା। ପ୍ରାଥମିକ କୃଷି ସେବା ସମବାୟ ସମିତିଗୁଡ଼ିକରେ ପୂର୍ଣ୍ଣ କମ୍ପ୍ୟୁଟରୀକରଣ, କିଷାନ କ୍ରେଡିଟ୍ କାର୍ଡକୁ ରୂପେ କିଷାନ କାର୍ଡରେ ପରିବର୍ତ୍ତନ କରାଇ ଚାଷୀଙ୍କୁ ପ୍ରାଥମିକ କୃଷି ସେବା ସମବାୟ ସମିତିର ଏଟିଏମ୍ ସହିତ ଯେକୌଣସି ବ୍ୟାଙ୍କ ଏଟିଏମ୍ରୁ ସିଧାସଳଖ ଋଣ ଟଙ୍କା ଉଠାଣର ବ୍ୟବସ୍ଥା ଏବଂ ବିନା ସୁଧରେ କୃଷି ଋଣ ପରି କୃଷକ ହିତକର ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ସମବାୟ ବିଭାଗ ଆଗକୁ ରାଜ୍ୟର ସବୁ ପ୍ରାଥମିକ କୃଷି ସମବାୟ ସମିତି ରାଜ୍ୟ ସମବାୟ ବ୍ୟାଙ୍କର ସିବିଏସ୍ ସହିତ ଡାଟା ମାଇଗ୍ରେସନ ସହ ଯୋଡ଼ି ହେବେ। ପ୍ରାଥମିକ ସମବାୟ ସମିତି ସ୍ତରରେ ଏଣିକି ଯୋଗାଇ ଦିଆଯିବ ସବୁ ରକମର ସେବା। ଆଗକୁ ଅଛି 5T ପ୍ରୟୋଗରେ କୃଷକଙ୍କୁ ଉପଯୁକ୍ତ ମୂଲ୍ୟ, ବଜାର ସୁବିଧା ଯୋଗାଇବା ପାଇଁ ଇ ନାମର ପ୍ରୟୋଗ, ମାର୍କଫେଡ୍ ଏବଂ ଓସାମ ବୋର୍ଡକୁ କୃଷକଙ୍କ ପାଇଁ ସହାୟକ ମୂଲ୍ୟ ଏବଂ ବଜାର ସୁବିଧା ଅଭିମୁଖୀ କରାଇବା। ଏହି ଆଭିମୁଖ୍ୟ ସହିତ ନିଜକୁ ପ୍ରସ୍ତୁତ କରି ସମବାୟ ବିଭାଗ ସାମିଲ ହେଉଛି ମୋ ସରକାରରେ। ବିଜୁ କୃଷକ ବିକାଶ ଯୋଜନା, ଗଭୀର ନଳକୂପ ଖନନ ଯୋଜନା, ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନା, ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନା ଓ ରାଜ୍ୟରେ କାର୍ଯ୍ୟକ୍ଷମ ଥିବା ବୃହତ୍, ମଧ୍ୟମ, କ୍ଷୁଦ୍ର ଜଳ ପ୍ରକଳ୍ପଗୁଡ଼ିକର ଜଳଧାରଣ କ୍ଷମତା ବୃଦ୍ଧି ସହିତ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକ୍ଷମ କରାଇ ଚାଷ ଜମିକୁ ଜଳସେଚନ ଯୋଗାଇ ଦେବାର ଧାର୍ଯ୍ୟ ଲକ୍ଷ୍ୟ ହାସଲ କରିଛି ଜଳସମ୍ପଦ ବିଭାଗ। ଚାଷୀ ଭାଇଙ୍କ ଅଭିଯୋଗ ଗ୍ରହଣ ନିମନ୍ତେ ମୋବାଇଲ ଆପ୍ର ବ୍ୟବସ୍ଥା, ଉପଯୁକ୍ତ ସମୟରେ ବନ୍ୟା ନିୟନ୍ତ୍ରଣ, ଭୂତଳ ଜଳ ସଂରକ୍ଷଣ ନିମନ୍ତେ ଉପଯୁକ୍ତ ପ୍ରଯୁକ୍ତି ପ୍ରୟୋଗ ସହିତ ଏବେ ବିଭାଗ 5T ମନ୍ତ୍ର ଆଧାରରେ ଜଳସେଚନ ସମ୍ପର୍କରେ ଚାଷୀଙ୍କୁ ଅବଗତ କରାଇବା ପାଇଁ 16 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ଏକ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଯୋଡ଼ିଛି। ବିଭାଗର ସବୁ ଉପକ୍ରମରେ 5Tର ସଫଳ ପ୍ରୟୋଗ ସହିତ ମୋ ସରକାରରେ ସାମିଲ ହେବା ପାଇଁ ଆଜି ପ୍ରସ୍ତୁତ ଜଳସମ୍ପଦ ବିଭାଗ। କୃଷକମାନଙ୍କ ଆୟ ଦ୍ୱିଗୁଣିତ କରାଇବା, ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ରାଜ୍ୟବାସୀଙ୍କ ଚାହିଦା ପୂରଣ ନିମନ୍ତେ ଉନ୍ନତ ମତ୍ସ୍ୟ ଚାଷ, ପ୍ରାଣୀ ସମ୍ପଦ ଓ କୁକୁଡ଼ା ପାଳନ ନିମନ୍ତେ କୃଷକମାନଙ୍କୁ ଆବଶ୍ୟକତା ମୁତାବକ ସହାୟତା ଓ ପ୍ରୋତ୍ସାହନ ଯୋଗାଇ ଆସୁଛି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ। ମଧୁର ଜଳ ମତ୍ସ୍ୟ ଚାଷ ଏବଂ ସାମୁଦ୍ରିକ ମତ୍ସ୍ୟ ରପ୍ତାନୀ କ୍ଷେତ୍ରରେ ଆମ ରାଜ୍ୟ ଆଜି ବେଶ୍ ଆଗରେ। 40,000ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତ ପୋଖରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମତ୍ସ୍ୟ ଚାଷ ପାଇଁ ଯୋଗାଇ ଦେଇ ମହିଳାଙ୍କ ଆର୍ଥିକ ସଶକ୍ତିକରଣ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି ବିଭାଗ। 30ଟି ଜିଲ୍ଲା ପ୍ରାଣୀ ସମ୍ପଦ କାର୍ଯ୍ୟାଳୟ, 30ଟି ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ, 30ଟି ଜିଲ୍ଲା ମତ୍ସ୍ୟଚାଷ ଅଧିକାରୀଙ୍କ କାର୍ଯ୍ୟାଳୟ, ସମସ୍ତ ଅତିରିକ୍ତ ମତ୍ସ୍ୟଚାଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସହିତ ମତ୍ସ୍ୟ ପୋଖରୀ ଯୋଜନା, ମେସିନ୍ ଚାଳିତ ମାଛଧରା ବୋଟ୍ ଲାଇସେନ୍ସର ପଞ୍ଜୀକରଣ ଓ ନବୀକରଣ, କୃତ୍ରିମ ପ୍ରଜନନ ସେବା ଏବଂ ପ୍ରାଣୀ ଚିକିତ୍ସା ଭଳି ଅନେକ।